ଓମ୍ ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 30 ତାରିଖ, ପୌଷ ମାସ। ଜାଣନ୍ତୁ ଆଜିର ରାଶିଫଳ ବିଷୟରେ କ'ଣ କହୁଛି ଆପଣଙ୍କର ରାଶି। ମେଷ ରାଶି, ପ୍ରେମ ଚର୍ଚ୍ଚାରେ ସଫଳତା ମିଳିବ। ବେପାରରେ ଅଧିକ ପୁଞ୍ଜି ନିବେଶ କରିବାରୁ ବଞ୍ଚନ୍ତୁ। ସନ୍ତାନମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କର ଚାକିରି କ୍ଷେତ୍ରରେ ବଦଳି ହେବାର ଯୋଗ ଅଛି। ଧର୍ମାନୁଷ୍ଠାନ କାର୍ଯ୍ୟରେ ଲାଭ ମିଳିବ। ବୃଷ ରାଶି, ମିଛ କହି ଆପଣ ଅସୁବିଧାରେ ପଡ଼ିପାରନ୍ତି। ଭୋଗ୍ୟ ଓ ବିଳାସ ଦ୍ରବ୍ୟ କ୍ରୟ କରିବାରେ ଅଧିକ ପଇସା ଖର୍ଚ୍ଚ କରିବେ। ନୂଆ ସମ୍ପର୍କରୁ ଲାଭ ମିଳିବ। ତୈଳ ଓ ଧାନ ବେପାରରେ ଲାଭ ପାଇବେ। ଆପଣଙ୍କର ସମୟ ଆଜି ବହୁତ ଭଲ ରହିବ। ମିଥୁନ ରାଶି, ବେପାରରେ ପରିବର୍ତ୍ତନର ସ୍ଥିତି ଆସିବ। ଅଚାନକ ଧନ ଲାଭ ହେବାର ଯୋଗ ଅଛି। ଯାନବାହନ ଓ ଯନ୍ତ୍ରର ପରିଚାଳନା ଦେଖି ଚାହିଁ କରନ୍ତୁ। ଅଧିକ କାର୍ଯ୍ୟ ଯୋଗୁଁ ବ୍ୟସ୍ତତା ରହିବେ। ପ୍ରେମ ପ୍ରସଙ୍ଗରେ ଆପଣଙ୍କୁ ଆଜି ସଫଳତା ମିଳିପାରେ। କର୍କଟ ରାଶି, ଆଜି ମନର ଅଶାନ୍ତି ଶାନ୍ତି ହେବ। ଅନେକ ଦିନରୁ ଅଟକିଥିବା କାର୍ଯ୍ୟ ଆଜି ପୂରା ହେବ। ଯାହାକୁ ଆଜି ମନେ ମନେ ଆପଣ ଖୋଜୁଥିବେ, ସେ ଆପଣଙ୍କୁ ଆଜି ମିଳିପାରନ୍ତି। ଆପଣଙ୍କର ବାକି ଥିବା ପଇସା ଆଜି ଆପଣଙ୍କୁ ମିଳିବାର ଯୋଗ ଅଛି। ସିଂହ ରାଶି, ଆପଣଙ୍କର କାର୍ଯ୍ୟକୁଶଳତାରେ ଲୋକମାନେ ପ୍ରଭାବିତ ହେବେ। ବିଦେଶ ଯାତ୍ରାର ଯୋଗ ଅଛି। ଜୀବନରେ ସ୍ଥିରତା ନ ରହିବାରୁ ଆପଣଙ୍କର ମନ ଅଶାନ୍ତ ରହିପାରେ। କନ୍ୟା ରାଶି, ଘରେ ବନ୍ଧୁ ପରିଜନଙ୍କର ଆଗମନ ହେବ। ଆଜି ଆପଣଙ୍କର କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ଜମିରେ ନିବେଶ କରିଥିବା ପଇସାରୁ ଲାଭ ପାଇବେ। ନିଜ କଥାରେ ଅଧିକାରୀମାନଙ୍କୁ ବୁଝାଇବାରେ ସଫଳ ହେବେ। ତୁଳା ରାଶି, ନୂଆ ସମ୍ପର୍କରେ ନିକଟତର ହେବେ। କାହାକୁ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହିତ ମତଭେଦ ହୋଇପାରେ। ଛୋଟ ଛୋଟ କଥାରୁ ଝଗଡ଼ା ହୋଇପାରେ। ଅଚାନକ ଧନଲାଭ ହୋଇପାରେ। ଯାତ୍ରାର ଯୋଗ ଅଛି। ବିଛା ରାଶି, ନିଜଠାରୁ ବଡ଼ ଲୋକଙ୍କର ଉପଦେଶ ଆପଣଙ୍କୁ ସଫଳତା ଦେବ। ପରୀକ୍ଷାରେ ପରିଣାମ ଅନୁକୂଳ ରହିବ। ଆପଣ ନିଜ କ୍ୟାରିୟରରେ ପରିବର୍ତ୍ତନ ଆଣିବାକୁ ପସନ୍ଦ କରିବେ। ବୈବାହିକ ଅସୁବିଧା ଦୂର ପାଇଁ ଓମ୍ ଭୌମାୟ ନମଃ ନିୟମିତ ଜପ କରନ୍ତୁ। ଧନୁରାଶି, ପାରିବାରିକ ସମାରୋହରେ ଯିବାର ଯୋଗ ଅଛି। ମୌଜ ମସ୍ତିରେ ସମୟ ଅତିବାହିତ କରିବେ। ରାଜକାର୍ଯ୍ୟରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ନୂଆ ଜିମ୍ମେଦାରୀ ମିଳିବ। କାର୍ଯ୍ୟକ୍ଷେତ୍ରରେ ଖୁସିର ପରିବେଶ ରହିବ। ମକର ରାଶି, ଆପଣ ନିଜ ପିଲାମାନଙ୍କ ସହିତ ମିତ୍ର ପରି ବ୍ୟବହାର କରନ୍ତୁ। ଆପଣଙ୍କର ମନ ଇଚ୍ଛା କାର୍ଯ୍ୟ ଆପଣଙ୍କୁ କ୍ଷତି କରିପାରେ। ପରିଶ୍ରମ ବଳରେ ଭାଗ୍ୟ ବଦଳିଯିବ। ସମୟ ରହିବା ପୂର୍ବରୁ କାର୍ଯ୍ୟ ପୂରା କରନ୍ତୁ। ଅନେକ ଯାତ୍ରା କଲେ ଆପଣଙ୍କ ପାଇଁ ଭଲ। କୁମ୍ଭ ରାଶି, ଜୀବନସାଥୀକୁ ବୁଝିବାକୁ ଚେଷ୍ଟା କରନ୍ତୁ। ନିଜ ବାଣୀରେ ସଂଯମତା ରକ୍ଷା କରନ୍ତୁ। ଜୀବନ ଆପେ ଆପେ ସୁଧୁରିଯିବ। ନୂଆ ବ୍ୟାପାରିକ ସୌଦା ହେବ। ଧର୍ମ କାର୍ଯ୍ୟରେ ରୁଚି ବଢ଼ିବ। ସାଙ୍ଗମାନଙ୍କର ସାହାଯ୍ୟ ମିଳିବ ଓ ବେପାରରେ ଲାଭ ହେବ। ମୀନ ରାଶି, ଆପଣଙ୍କୁ କେହି ଆଜି ବୁଝିପାରିବେ ନାହିଁ। ଆଜି ଆପଣଙ୍କର ମନ ଅଶାନ୍ତ ରହିବ। ତେଣୁକରି ଆପଣ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ପିଲାମାନଙ୍କ ପାଇଁ ଖର୍ଚ୍ଚ ବଢ଼ିବ। ଆଜି ଅବ୍ୟବସ୍ଥା ଓ ଆଳସ୍ୟତା ମଧ୍ୟରେ ଦିନଟି କଟିପାରେ। ଆଶା କରୁଛି ବନ୍ଧୁଗଣ, ଆଜିର ରାଶିଫଳ ଆପଣମାନଙ୍କୁ ବହୁତ ସହାୟକ ହେବ। ଯଦି ମୋର ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।